Welcome to S3 online class. ଏହି ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର ଦ୍ୱିତୀୟ ଭାଗ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ପଢ଼ିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ। ଯେତେବେଳେ ଗୋଟିଏ ରାସାୟନିକ ପ୍ରତିକ୍ରିୟା ହୁଏ, ଆମେ ଜାଣିଛେ ଯେ ମୂଳ ପଦାର୍ଥରେ ଥିବା ମୌଳିକ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ହୋଇଥାଏ, କିନ୍ତୁ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକର କୌଣସି ପରିବର୍ତ୍ତନ ହୋଇନଥାଏ କିମ୍ବା ସେହି ପରମାଣୁ ଗୁଡ଼ିକ ଲୋପ ପାଆନ୍ତି ନାହିଁ କିମ୍ବା ନୂତନ ଭାବେ ମଧ୍ୟ ସୃଷ୍ଟି ହୋଇନଥାନ୍ତି। ସେଥିପାଇଁ ଉଭୟ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ରହିଥାଏ। ତାହେଲେ ଗୋଟିଏ ନୂଆ ପ୍ରଡକ୍ଟ ବା ଉତ୍ପାଦ କିପରି ସୃଷ୍ଟି ହୁଏ? ମୂଳ ପଦାର୍ଥରେ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକର ଯେଉଁ ବନ୍ଧ ଥାଏ ବା ବଣ୍ଡ ଥାଏ, ଯାହାଦ୍ୱାରା କି ମୌଳିକ ଗୁଡ଼ିକ ବାନ୍ଧି ହୋଇ ରହିଥାନ୍ତି, ନୂତନ ମୌଳିକରେ କ'ଣ ହୁଏ? ପରମାଣୁ ସହିତ ନୂତନ ବନ୍ଧ ସୃଷ୍ଟି ହୋଇଥାଏ। ଗୋଟିଏ ଉଦାହରଣ ନେଇ ବୁଝିବା। ଯଦି ସୋଡିୟମ ପ୍ରତିକ୍ରିୟା କରେ ଜଳ ଅଣୁ ସହିତ, ଏଠାରେ ସୋଡିୟମ ଓ ଜଳ ହେଉଛନ୍ତି ଦୁଇଟି ଭିନ୍ନ ପଦାର୍ଥ। ତ ଦୁଇଟି ଭିନ୍ନ ପଦାର୍ଥରେ ପରମାଣୁ ଗୁଡ଼ିକ ଭିନ୍ନ ଭିନ୍ନ ବନ୍ଧରେ ସଜେଇ ହୋଇ ରହିଥାନ୍ତି। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, ତାହେଲେ କ'ଣ ହୁଏ? ସୋଡିୟମ ଓ ଜଳ ସୃଷ୍ଟି କରନ୍ତି ସୋଡିୟମ ହାଇଡ୍ରୋକ୍ସାଇଡ ଓ ହାଇଡ୍ରୋଜେନ ଗ୍ୟାସ। ତାହେଲେ ଏହି ବନ୍ଧ ଗୁଡ଼ିକ ଭାଙ୍ଗି କ'ଣ ହୁଏ? ନୂତନ ବନ୍ଧ ସୃଷ୍ଟି ହୋଇଥାଏ। ପୁରୁଣା ବନ୍ଧ ଗୁଡ଼ିକ, ମୌଳିକ ଗୁଡ଼ିକ ପରସ୍ପର ମଧ୍ୟରେ ଥିବା ବନ୍ଧ ଭାଙ୍ଗି ପୁଣି ନୂତନ ବନ୍ଧ ସୃଷ୍ଟି ହୁଏ, ଯାହା ଫଳରେ କି ସୃଷ୍ଟି ହୋଇଥାଏ ଗୋଟିଏ ନୂତନ ପଦାର୍ଥ ବା ପ୍ରଡକ୍ଟ। ଏହି ନୂତନ ବନ୍ଧ ସୃଷ୍ଟି ହେଲା କାହା ଯୋଗୁଁ? ରାସାୟନିକ ପ୍ରତିକ୍ରିୟା ଯୋଗୁଁ। ତାହେଲେ ଆଜି ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟା କ'ଣ କ'ଣ ଓ କେତେ ପ୍ରକାରର ହୋଇଥାଏ। ପ୍ରଥମେ ଜାଣିବା ସଂଶ୍ଳେଷଣ ପ୍ରକ୍ରିୟା ବା କମ୍ବିନେସନ ରିଆକ୍ସନ ବିଷୟରେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଦୁଇଟି କିମ୍ବା ଦୁଇଟାରୁ ଅଧିକ ମଧ୍ୟ ପ୍ରତିକାରକ ବ୍ୟବହାର ହୋଇ ଯଦି କେବଳ ଗୋଟିଏ ମାତ୍ର ପ୍ରଡକ୍ଟ ବା ଉତ୍ପାଦ ସୃଷ୍ଟି ହେଲା, ତାହାକୁ କୁହାଯାଏ କ'ଣ? ସଂଶ୍ଳେଷଣ ବା କମ୍ବିନେସନ ରିଆକ୍ସନ ବୋଲି। ପ୍ରତିକାରକ ଯେତେଟା ବି ହୋଇଥିଲେ ମଧ୍ୟ ଉତ୍ପାଦ ବାହାରିବ କେବଳ ଗୋଟିଏ ମାତ୍ର। ସେଥିପାଇଁ ଏହାକୁ କୁହାଗଲା କମ୍ବିନେସନ ରିଆକ୍ସନ, କାରଣ ଯେତେ ବି ପ୍ରତିକାରକ ରହିଲେ ସବୁଗୁଡ଼ିକ ମିଶି ବା ମିଳିତ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କଲେ। ଗୋଟିଏ ଉଦାହରଣ ନେଇ ବୁଝିବା। ଗୋଟିଏ ବିକର ନବା ଓ ସେଥିରେ କିଛି କ୍ୟାଲସିୟମ ଅକ୍ସାଇଡ ନବା। କ୍ୟାଲସିୟମ ଅକ୍ସାଇଡ ହେଉଛି ଚୂନ ବା ଘରରେ ଧଳା ରଙ୍ଗ କରିବା ପାଇଁ ଯାହାକୁ ଯେଉଁ ଚୂନ ବ୍ୟବହାର କରାଯାଏ ବା ତାହାକୁ କୁହାଯାଏ କଲି ଚୂନ ବା କ୍ୱିକ୍ ଲାଇମ୍, ସେଇଟା ହେଉଛି କ୍ୟାଲସିୟମ ଅକ୍ସାଇଡ। ଏହା ଦେଖିବା ପାଇଁ ଧଳା ଗୁଣ୍ଡ ଭଳି ହୋଇଥାଏ। ତାପରେ କ'ଣ କରିବା? ବିକରରେ କ୍ୟାଲସିୟମ ଅକ୍ସାଇଡ ନେଇ ସେଥିରେ ପାଣି ମିଶାଇବା। ଆମେ ଦେଖିବା ଯେ କ୍ୟାଲସିୟମ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରି ଛୋଟ ଛୋଟ ଫୋଟକା ଭଳି ସୃଷ୍ଟି ହେଉଛି। ଆଉ ଯେତେବେଳେ ଆମେ ବିକରକୁ ଛୁଇଁବା, ସେତେବେଳେ ଦେଖିବା ଯେ ବିକର ମଧ୍ୟ ତାତି ଯାଉଛି। ଏହି କ୍ୟାଲସିୟମ ଅକ୍ସାଇଡ ଓ ଜଳର ମିଶ୍ରଣ ଯୋଗୁଁ ସୃଷ୍ଟି ହୋଇଥାଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତାହେଲେ ଏହି ପ୍ରତିକ୍ରିୟାକୁ ଆମେ କେମିତି ଲେଖିବା? କଲି ଚୂନ ବା କ୍ୱିକ୍ ଲାଇମ୍, ଯାହାର ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ସାଇଡ, ତାହା ଆମେ ନେଇଥିଲେ ଗୁଣ୍ଡ ଭାବେ, ତେଣୁ ତାହାକୁ ଲେଖିବା ଏସ୍ ଫର୍ ସଲିଡ। ଆଉ ତା ସହିତ ଆମେ ମିଶାଇଲେ ଜଳ H2O, ଯାହାକି ଲିକ୍ୱିଡ, ତାହା ଆମକୁ ପ୍ରଦାନ କଲା ଶମିତ ଚୂନ ବା ସ୍ଲେକ୍ ଲାଇମ୍। ତାହାର ରାସାୟନିକ ନାମ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଯାହାକି ଏକ ଆକ୍ୱେସ୍ ସଲ୍ୟୁସନ, କାହିଁକି ନା ଏହା ଜଳରେ ଦ୍ରବୀଭୂତ ହୋଇ ରହିଛି, ତେଣୁ ଆମେ ଲେଖିଲେ ଆକ୍ୱେସ୍ ସଲ୍ୟୁସନ ବୋଲି। ଏହି ପ୍ରତିକ୍ରିୟାରେ କ'ଣ ହେଲା? ଦୁଇଟି ପ୍ରତିକାରକ କ୍ୟାଲସିୟମ ଅକ୍ସାଇଡ ଓ ଜଳ ମିଶି ସୃଷ୍ଟି କରିଲେ ଗୋଟିଏ ମାତ୍ର ଉତ୍ପାଦ। କିନ୍ତୁ ଏଠାରେ ତାପ ମଧ୍ୟ ସୃଷ୍ଟି ହୋଇଛି, କିନ୍ତୁ ତାପକୁ ଉତ୍ପାଦ ଭାବେ ଗଣାଯାଏ ନାହିଁ, କାରଣ ତାପ ହେଉଛି ଏକ ପ୍ରକାରର ଶକ୍ତି ବା ଫର୍ମ ଅଫ ଏନର୍ଜି। ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହୁଏ, କେବଳ ତାକୁ ହିଁ ଉତ୍ପାଦ ଭାବେ ଗଣାଯାଏ। ଆଉ କିଛି ଉଦାହରଣ ନେବା, ଯେପରିକି କୋଇଲାର ଦହନ। କୋଇଲା ଗଠିତ ହୋଇଥାଏ କେଉଁଥିରୁ? କାର୍ବନରୁ। ଆଉ କାର୍ବନ ହୋଇଥାଏ କଠିନ ପଦାର୍ଥ, ତେଣୁ ଆମେ ଲେଖିବା ତାହାକୁ ସଲିଡ। ଓ ଦହନ ହେଲେ ବା ଜଳିଲେ କୋଇଲା ପ୍ରତିକ୍ରିୟା କରିଲା ଅମ୍ଳଜାନ, ବା ଅମ୍ଳଜାନ ହେଉଛି ଗ୍ୟାସିୟସ୍ ଅବସ୍ଥା, ତେଣୁ ଏଠାରେ ଲେଖାଯାଇଛି ଜି। ତ କୋଇଲା ପ୍ରତିକ୍ରିୟା କଲା ଅମ୍ଳଜାନ ସହିତ, ସୃଷ୍ଟି ହେଲା ଅଙ୍ଗାରକାମ୍ଳ। ସେହିପରି ହାଇଡ୍ରୋଜେନ ଓ ଅକ୍ସିଜେନ ଗ୍ୟାସ ମିଶି ସୃଷ୍ଟି କରନ୍ତି ଜଳ। ଏଠାରେ ମଧ୍ୟ କ'ଣ ହେଲା? ଦୁଇଟି ପ୍ରତିକାରକ ସଂଯୁକ୍ତ ହୋଇ ସୃଷ୍ଟି ହୋଇଛି ଗୋଟିଏ ଲେଖାଁ ଉତ୍ପାଦ। ତେଣୁ ଏହା ମଧ୍ୟ ହେଉଛି ଗୋଟିଏ ଗୋଟିଏ ପ୍ରକାରର ସଂଶ୍ଳେଷଣ ବା କମ୍ବିନେସନ ରିଆକ୍ସନ। ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା, ଯାହାକୁ କୁହାଯାଏ ଏକ୍ସୋଥର୍ମିକ କେମିକାଲ ରିଆକ୍ସନ ବୋଲି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ମଧ୍ୟ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା କୁହାଯାଏ। କ'ଣ ହୁଏ? ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ସୃଷ୍ଟି ହେବା ସହିତ ତାପ ମଧ୍ୟ ସୃଷ୍ଟି ହୁଏ, ସେହି ପ୍ରକ୍ରିୟାକୁ କୁହାଯାଏ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା। ଏହା ପୂର୍ବରୁ ସଂଶ୍ଳେଷଣ ପ୍ରକ୍ରିୟାରେ ଆମେ କ'ଣ ଦେଖିଥିଲେ? କ୍ୟାଲସିୟମ ଅକ୍ସାଇଡ ସହିତ ଜଳର ପ୍ରତିକ୍ରିୟା ହୋଇ ସୃଷ୍ଟି ହୋଇଥିଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, କିନ୍ତୁ ତା ସହିତ ତାପ ମଧ୍ୟ ଉତ୍ପନ୍ନ ହୋଇଥିଲା। ତେଣୁ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା ସହିତ ଆମେ କ'ଣ କହିପାରିବା? ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା। ସେହିପରି ଆଉ କିଛି ଉଦାହରଣ, ଯେପରିକି ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସ ଜଳିଲେ ମଧ୍ୟ ତାପ ସୃଷ୍ଟି ହୋଇଥାଏ। ଯେକୌଣସି ପଦାର୍ଥ ଜଳିଲେ ତାପ ସୃଷ୍ଟି ହୁଏ। ଏଠାରେ ଆମେ ପ୍ରାକୃତିକ ଗ୍ୟାସ ମିଥେନର ଉଦାହରଣ ନେଇଛେ। ମିଥେନ ଗ୍ୟାସ ଜଳିଲେ ପ୍ରତିକ୍ରିୟା କରେ ଅମ୍ଳଜାନ ସହିତ। ଜଳିଲା ମାନେ ସେଇଟା ପ୍ରତିକ୍ରିୟା କରିଲା ଅମ୍ଳଜାନ ସହିତ। ଯେମିତିକି ଏହା ପୂର୍ବରୁ ଆମେ ମ୍ୟାଗ୍ନେସିୟମ ପାତ ଜଳାଇଥିଲେ, ତାହା ମ୍ୟାଗ୍ନେସିୟମ ପ୍ରତିକ୍ରିୟା କରିଥିଲା ଅମ୍ଳଜାନ ସହିତ। କୋଇଲା ମଧ୍ୟ ଜଳାଇଥିଲେ, ସେତେବେଳେ କୋଇଲା ମଧ୍ୟ ପ୍ରତିକ୍ରିୟା, କାର୍ବନ ପ୍ରତିକ୍ରିୟା କରିଥିଲା ଅମ୍ଳଜାନ ସହିତ। ତେଣୁ ଯେକୌଣସି ପଦାର୍ଥର ଦହନ ହେଲେ ଆମେ କହିପାରିବା ଯେ ସେହି ପଦାର୍ଥଟି ପ୍ରତିକ୍ରିୟା କଲା ଅମ୍ଳଜାନ ସହିତ। ଏଠାରେ ମିଥେନର ଦହନରେ ମିଥେନ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ଅଙ୍ଗାରକାମ୍ଳ ଓ H2O gaseous ଫର୍ମରେ, ଅର୍ଥାତ୍ ଜଳୀୟ ବାଷ୍ପ। ଶ୍ୱସନ ପ୍ରକ୍ରିୟାରେ ମଧ୍ୟ ତାପ ଉତ୍ପନ୍ନ ହୋଇଥାଏ। ଶ୍ୱସନ ପ୍ରକ୍ରିୟାରେ କ'ଣ ହୁଏ? ଅମ୍ଳଜାନ ଆମେ ଗ୍ରହଣ କରି ଗ୍ଲୁକୋଜର ପ୍ରତିକ୍ରିୟା ହୋଇ ଅମ୍ଳଜାନ ସହିତ ସୃଷ୍ଟି ହୋଇଥାଏ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ଏଠାରେ ଗ୍ଲୁକୋଜକୁ ଆକ୍ୱେସ୍ ସଲ୍ୟୁସନ କାହିଁକି ଲେଖାଯାଇଛି? କାରଣ ଗ୍ଲୁକୋଜ ଦ୍ରବୀଭୂତ ହୋଇକି ରହିଥାଏ ଆମ ରକ୍ତ ସହିତ, ତେଣୁ ଗ୍ଲୁକୋଜକୁ ଆକ୍ୱେସ୍ ସଲ୍ୟୁସନ ଭାବେ ଲେଖାଗଲା। ସେହିପରି ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କଲେ ତାହା ଶରୀର ଭିତରକୁ ଯାଇ ରକ୍ତରେ ଦ୍ରବୀଭୂତ ହୋଇଯାଇଥାଏ, ତେଣୁ ଅମ୍ଳଜାନକୁ ମଧ୍ୟ ଲେଖିଲେ ଆମେ ଆକ୍ୱେସ୍ ସଲ୍ୟୁସନ ବୋଲି। ଏଠାରେ ଗ୍ଲୁକୋଜ ଓ ଅମ୍ଳଜାନ ପ୍ରତିକ୍ରିୟା କରି ନିର୍ଗତ ହେଲା ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ଏହି ପ୍ରକ୍ରିୟାରେ ମଧ୍ୟ ତାପ ଉତ୍ପନ୍ନ ହୋଇଥାଏ ଓ ଉଦ୍ଭିଦର ଦ୍ରବ୍ୟ ଗୁଡ଼ିକର ବିଘଟନ ହୋଇ ଖତ ପ୍ରସ୍ତୁତ ହେବା ମଧ୍ୟ ଏକ ପ୍ରକାର ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେକୌଣସି ପ୍ରତିକ୍ରିୟାରୁ ତାପ ଉତ୍ପନ୍ନ ହେଲେ ଆମେ ସେଗୁଡ଼ିକୁ ସବୁ କହିବା କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ ରିଆକ୍ସନ। ଏବେ ଜାଣିବା ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ ବିଷୟରେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳ ଉତ୍ପାଦ ସୃଷ୍ଟି ହେବାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। କ'ଣ ହୁଏ? ଗୋଟିଏ ଜଟିଳ ପଦାର୍ଥ ବିଘଟିତ ହୋଇ ବା ଭାଙ୍ଗି କରି ସେଥିରୁ କେତେ ଗୋଟିଏ ସରଳ ପଦାର୍ଥ ସୃଷ୍ଟି ହୁଏ, ସେହି ପ୍ରକ୍ରିୟାକୁ କୁହାଯାଏ କ'ଣ? ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ। ଗୋଟିଏ ଉଦାହରଣ ନେବା। ପ୍ରଥମେ ଗୋଟିଏ ଟେଷ୍ଟ ଟ୍ୟୁବ୍ ବା ବଏଲିଂ ଟ୍ୟୁବ୍ ନେବା, ଯେଉଁଥିରେ କି କିଛି ଫେରସ୍ ସଲଫେଟ୍ ସ୍ଫଟିକ ନେବା। ସ୍ଫଟିକ ବା କ୍ରିଷ୍ଟାଲ ହେଉଛି ଯାହାକି ହାତକୁ ଖଦଡ଼ା ଖଦଡ଼ା ଲାଗେ, ଲୁଣ ଭଳି। ଓ ଏହି ଫେରସ୍ ସଲଫେଟ୍ ସ୍ଫଟିକ ହେଉଛି ସବୁଜ ରଙ୍ଗର। ସ୍ଫୁଟନ ନଳୀ ବା ବଏଲିଂ ଟ୍ୟୁବକୁ ଆମେ ଯେତେବେଳେ ଗରମ କରିବା, ଦେଖିବା ଯେ ଗ୍ରୀନ୍ ରଙ୍ଗର ଫେରସ୍ ସଲଫେଟ୍ ସ୍ଫଟିକ ଗରମ ହୋଇ ଧୀରେ ଧୀରେ ଧଳା ରଙ୍ଗର ହୋଇଯିବ ଓ ଆଉ କିଛି ସମୟ ଯଦି ଆମେ ତାହାକୁ ଗରମ କରିବା, ତାହା ହୋଇଯିବ ମାଟିଆ ରଙ୍ଗର। ଓ ନଳୀ ମୁହଁକୁ ଆମେ ଯଦି ଦୂରରେ ରଖି ଅଳ୍ପ ଶୁଙ୍ଘିବା, ତାହେଲେ ଆମକୁ ପଚା ଗନ୍ଧ ଭଳି ଏକ ଗନ୍ଧ ହେବ। ତାହେଲେ ଏହି ଟ୍ୟୁବରେ ଯେଉଁ ମାଟିଆ ପଦାର୍ଥଟି ସୃଷ୍ଟି ହେଲା, ତାହା ହେଲା ଫେରିକ୍ ଅକ୍ସାଇଡ୍ ଓ ଯେଉଁ ଗ୍ୟାସଟି ଗନ୍ଧ ହେଲା, ସେଗୁଡ଼ିକ ହେଉଛି ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍। ଏହି ପ୍ରତିକ୍ରିୟାରେ କ'ଣ ହେଲା? ଏଠାରେ ଆମେ ନେଇଥିଲେ କ'ଣ? ଫେରସ୍ ସଲଫେଟ୍ର ସ୍ଫଟିକ। ଫେରସ୍ ସଲଫେଟ୍ର ସ୍ଫଟିକର ଫର୍ମୁଲା ହେଉଛି FeSO4 7H2O। ଏହି ଫେରସ୍ ସଲଫେଟ୍ ସ୍ଫଟିକ ହୋଇଥାଏ ସବୁଜ ରଙ୍ଗର। ଆମେ ଯେତେବେଳେ ଫେରସ୍ ସଲଫେଟ୍ ସ୍ଫଟିକକୁ ବର୍ଣ୍ଣରରେ ତାପ ପ୍ରୟୋଗ କଲେ, ସେତେବେଳେ ସିଏ କ'ଣ ହେଲା? ଜଳ ହରେଇ କେବଳ ଫେରସ୍ ସଲଫେଟ୍ରେ ପ୍ରସ୍ତୁତ ହେଲା, ଯାହାକି ହୋଇଥାଏ ଧଳା ରଙ୍ଗର। ଏହାକୁ ଆମେ ଆନହାଇଡ୍ରସ୍ ଫେରସ୍ ସଲଫେଟ୍ ବୋଲି ମଧ୍ୟ କହିଥାଉ। ତାହାପରେ ଏହି ଫେରସ୍ ସଲଫେଟ୍କୁ ଆଉ କିଛି ସମୟ ଯେତେବେଳେ ଆମେ ତାପ ଦେଲୁ, ତାହେଲେ ଫେରସ୍ ସଲଫେଟ୍ ତାପ ପାଇ ପରିଣତ ହେଲା ଫେରିକ୍ ଅକ୍ସାଇଡ୍, ଯାହାକି ହୋଇଥିଲା ମାଟିଆ ରଙ୍ଗର। ଆଉ ଯେଉଁ ଗନ୍ଧ ସୃଷ୍ଟି ହେଲା, ତାହା ହେଲା ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ। ତାହେଲେ ତାହାକୁ ଆମେ ଲେଖିପାରିବା 2 FeSO4, ଯାହାକି ଆମେ ଥିଲା ସଲିଡ ଷ୍ଟେଟରେ, ତାହା ପରିଣତ ହେଲା ଫେରିକ୍ ଅକ୍ସାଇଡ Fe2O3 solid ଷ୍ଟେଟରେ ଓ ସଲଫର ଡାଇଅକ୍ସାଇଡ ଓ ସଲଫର ଟ୍ରାଇଅକ୍ସାଇଡ ଏହି ଦୁଇଟି ଗ୍ୟାସୀୟ ଅବସ୍ଥାରେ ନିର୍ଗତ ହେଲେ। ଏହି ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଲା? ଗୋଟିଏ ପଦାର୍ଥ ଫେରସ୍ ସଲଫେଟ୍ ସ୍ଫଟିକ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ବା ବିଘଟିତ ହୋଇ ଭିନ୍ନ ଭିନ୍ନ ପଦାର୍ଥରେ ପରିଣତ ହେଲା। ତେଣୁ ଏହି ପ୍ରକ୍ରିୟାକୁ କୁହାଗଲା କ'ଣ? ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ। ସେହିପରି ଆଉ ଏକ ଉଦାହରଣ ବୁଝିବା। କ୍ୟାଲସିୟମ କାର୍ବୋନେଟ ବା ଚୂନ ପଥରକୁ ତାପ ପ୍ରୟୋଗ କରିଲେ ତାହା କ୍ୟାଲସିୟମ ଅକ୍ସାଇଡ ବା କଲି ଚୂନ ଓ ଅଙ୍ଗାରକାମ୍ଳ ଗ୍ୟାସରେ ପରିଣତ ହୋଇଥାଏ। ଏହି ଉଭୟ ପ୍ରତିକ୍ରିୟାରେ ଆମେ ଦେଖିଲେ ଯେ ମୂଳ ପଦାର୍ଥର ବିଘଟନ ହେବା ପାଇଁ ତାପର ଆବଶ୍ୟକତା ପଡ଼ିଲା। ଯେଉଁ ଯେଉଁ ପ୍ରତିକ୍ରିୟା ଗୁଡ଼ିକରେ ବିଘଟନ ଘଟିବା ପାଇଁ ତାପର ଆବଶ୍ୟକତା ପଡ଼ିଥାଏ, ସେହି ବିଘଟନ ପ୍ରକ୍ରିୟାକୁ କୁହାଯାଏ ତାପୀୟ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ ବୋଲି। କିନ୍ତୁ ବହୁତ ଗୁଡ଼ିଏ ବିଘଟନ ପ୍ରକ୍ରିୟା ତାପ ବିନା ମଧ୍ୟ ହୋଇଥାଏ, ତାହାକୁ କେବଳ ଆମେ ବିଘଟନ ପ୍ରକ୍ରିୟା ବୋଲି କହିଥାଉ। କିନ୍ତୁ ଯେଉଁଥିରେ ତାପର ଆବଶ୍ୟକତା ପଡ଼ିଥାଏ, ତାହାକୁ କୁହାଯାଏ ତାପୀୟ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ ବୋଲି। ଆଉ ଗୋଟିଏ ଉଦାହରଣ ବୁଝିବା। ଆମେ ନବା ଗୋଟିଏ ଟେଷ୍ଟ ଟ୍ୟୁବ୍ ଓ ସେଥିରେ ନବା କିଛି ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ ହୋଇଥାଏ ଧଳା ରଙ୍ଗର। ଏହି ଟେଷ୍ଟ ଟ୍ୟୁବକୁ ଆମେ ବର୍ଣ୍ଣରରେ ଯେତେବେଳେ ଗରମ କରିବା, ଦେଖିବା ଯେ ଏହି ଲେଡ୍ ନାଇଟ୍ରେଟଟି ଧୀରେ ଧୀରେ ହଳଦିଆ ରଙ୍ଗ ହୋଇଯାଉଛି ଓ ପରୀକ୍ଷା ନଳୀରୁ ବାଦାମୀ ରଙ୍ଗର ଧୂଆଁ ବାହାରୁଛି। ଏହି ଲେଡ୍ ନାଇଟ୍ରେଟ୍ ଗରମ ହୋଇ ଯେଉଁ ହଳଦିଆ ରଙ୍ଗର ପଦାର୍ଥରେ ପରିଣତ ହେଲା, ତାହା ହେଉଛି ଲେଡ୍ ଅକ୍ସାଇଡ୍ ଓ ଯେଉଁ ବାଦାମୀ ରଙ୍ଗର ଧୂଆଁ ବାହାରିଲା, ତାହା ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ତାହେଲେ ଏହା ଆମେ କିପରି ଲେଖିବା? ଲେଡ୍ ନାଇଟ୍ରେଟ୍ ଯାହାକି ଥିଲା ଗୁଣ୍ଡ, ତେଣୁ ଆମେ ତାହାକୁ ଲେଖିଲେ ସଲିଡ୍। ଆମେ ଏହାକୁ ଗରମ କରିଲେ, ତେଣୁ ଏଠାରେ ଲେଖିଲେ ତାପ ପ୍ରୟୋଗ କରିଲେ ବୋଲି। ସେଥିରୁ ଗରମ ହୋଇ ପରିଣତ ହେଲା ଲେଡ୍ ଅକ୍ସାଇଡ୍, ଯାହା ମଧ୍ୟ ଏକ ଗୁଣ୍ଡ ବା ସଲିଡ୍, ତେଣୁ ଏଠାରେ ଆମେ ଲେଖିଲେ ସଲିଡ୍ ଓ ତା ସହିତ ଯେଉଁ ବାଦାମୀ ରଙ୍ଗର ଧୂଆଁ ବାହାରିଲା, ତାହା ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଯାହାକି ଗ୍ୟାସୀୟ ଓ ତା ସହିତ ଅମ୍ଳଜାନ ମଧ୍ୟ ଉତ୍ପନ୍ନ ହୋଇଥାଏ। ତ ଅମ୍ଳଜାନ ଆମେ ଲେଖିଲେ ଓ ଅମ୍ଳଜାନ ହୋଇଥାଏ ଗ୍ୟାସୀୟ, ତେଣୁ ଜି ମଧ୍ୟ ଲେଖିଲେ। ଏଠାରେ ତାପ ପ୍ରୟୋଗ ହୋଇ ଲେଡ୍ ନାଇଟ୍ରେଟ୍ ର ବିଘଟନ ଘଟିଲା, ତେଣୁ ଏହି ପ୍ରକ୍ରିୟାକୁ କୁହାଗଲା ତାପ ବିଘଟନ ପ୍ରକ୍ରିୟା ବା ଥର୍ମାଲ ଡିକମ୍ପୋଜିସନ ରିଆକ୍ସନ। ଆଉ ଗୋଟିଏ ଉଦାହରଣ ବୁଝିବା। ଆମେ ନବା ଗୋଟିଏ ପ୍ଲାଷ୍ଟିକ ମଗ୍, ଯାହାର ତଳ ପଟେ ଆମେ ଦୁଇଟି କଣା କରିବା ଓ ନବା ଗୋଟିଏ ଇଲେକ୍ଟ୍ରୋଡ। ଇଲେକ୍ଟ୍ରୋଡ ଅର୍ଥାତ୍ ଇଲେକ୍ଟ୍ରିକ କଣ୍ଡକ୍ଟର, ମାନେ ବିଦ୍ୟୁତ ପରିବାହୀ। ତାହାର ଦୁଇଟି ଅଗ୍ର ଥାଏ, ପଜିଟିଭ ଓ ନେଗେଟିଭ। ପଜିଟିଭ ଅଗ୍ରକୁ କୁହାଯାଏ ଆନୋଡ ବୋଲି ଓ ନେଗେଟିଭ ଅଗ୍ରକୁ କୁହାଯାଏ କ୍ୟାଥୋଡ ବୋଲି। ଓ ଏହି ଇଲେକ୍ଟ୍ରୋଡ ଗଠିତ ହୋଇଥାଏ କାର୍ବନ ଗ୍ରାଫାଇଟ୍ ଦ୍ୱାରା, କାରଣ ଗ୍ରାଫାଇଟ୍ ହେଉଛି ବିଦ୍ୟୁତ ସୁପରିବାହୀ। ଆଉ ନବା ଦୁଇଟି ଟେଷ୍ଟ ଟ୍ୟୁବ୍ ଜଳ ପୂର୍ଣ୍ଣ କରି।
ଆଉ ନେବା ଗୋଟିଏ 6 ଭୋଲ୍ଟର ବ୍ୟାଟେରୀ। ପ୍ରଥମେ କ'ଣ କରିବା? ମଗରେ ତଳପଟେ ଦୁଇଟି କଣା କରି ସେହିପଟେ ପୁରାଇବା ଗ୍ରାଫାଇଟ୍ ଦଣ୍ଡଯୁକ୍ତ ଦୁଇଟି ଇଲେକ୍ଟ୍ରୋଡ ଓ ଇଲେକ୍ଟ୍ରୋଡ ଗୁଡ଼ିକୁ ଆମେ ସଂଯୁକ୍ତ କରିବା 6 ଭୋଲ୍ଟ ବ୍ୟାଟେରୀ ସହିତ। ଆଉ ଏ ଇଲେକ୍ଟ୍ରୋଡ ଉପରେ ଦୁଇଟି ଜଳପୂର୍ଣ୍ଣ ହୋଇଥିବା ଟେଷ୍ଟ ଟ୍ୟୁବ୍ ଆମେ ଓଲଟାଇ କରି ଘୋଡ଼ାଇ ଦେବା। ମଗରେ ଆମେ କିଛି ଜଳ ନେବା, ଯେପରିକି ଇଲେକ୍ଟ୍ରୋଡ ଗୁଡ଼ିକ ବୁଡ଼ି କରି ରହିବ ଓ ଆଗରୁ ହିଁ ମଗର ତଳ ଦୁଇଟି କଣା ପଟେ ରବର ଠିପି ଲଗାଇ ଦେଇଥିବା, ଯେପରିକି ଜଳ ବାହାରି କରି ଯିବ ନାହିଁ। ତାପରେ ଏହି ଜଳରେ ଆମେ କ'ଣ କରିବା? କିଛି ଲଘୁ ସଲଫ୍ୟୁରିକ୍ ଏସିଡ୍ ପକାଇବା। ଏଠାରେ ସଲଫ୍ୟୁରିକ୍ ଏସିଡ୍ କାହିଁକି ପକାଯାଏ? କାରଣ ଜଳର ବିଦ୍ୟୁତ ପରିବହନ କ୍ଷମତା ବଢ଼ାଇବା ପାଇଁ। ତାପରେ କିଛି ସମୟ ପରେ ଆମେ ବ୍ୟାଟେରୀରେ ସୁଇଚ୍ ଅନ୍ କରି ବିଦ୍ୟୁତ ସ୍ରୋତ ଚାଲୁ କରିବା। ତାହେଲେ ଦେଖିବା ଯେ କିଛି ସମୟ ପରେ ଏହି ଦୁଇଟି ଟେଷ୍ଟ ଟ୍ୟୁବରେ ଛୋଟ ଛୋଟ ପାଣି ଫୋଟକା ସୃଷ୍ଟି ହେଉଛି ଓ ଗୋଟିଏ ଟେଷ୍ଟ ଟ୍ୟୁବରେ ଫୋଟକା ସୃଷ୍ଟି ହୋଇ ଅଧିକା ପରିମାଣର ସ୍ଥାନ ବା ଗ୍ୟାସ୍ ଉତ୍ପନ୍ନ ହେଉଛି, ଆଉ ଗୋଟିଏ ଟେଷ୍ଟ ଟ୍ୟୁବରେ କିଛି କମ୍ ମାତ୍ରାରେ ଗ୍ୟାସ୍ ଉତ୍ପନ୍ନ ହେଉଛି। ଏହି ପରୀକ୍ଷାରେ କ'ଣ ହେଲା? ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ବିଦ୍ୟୁତ ସ୍ରୋତ ଇଲେକ୍ଟ୍ରୋଡ ମାନଙ୍କ ଦ୍ୱାରା ପ୍ରବାହିତ ହେଲା ଓ ଜଳ ମଧ୍ୟରେ ମଧ୍ୟ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଏହି ବିଦ୍ୟୁତ ସ୍ରୋତ ଫଳରେ କ'ଣ ହେଲା? ଜଳ ଅଣୁ ବିଘଟିତ ହୋଇ ହାଇଡ୍ରୋଜେନ ଗ୍ୟାସ୍ ଓ ଅକ୍ସିଜେନ ଗ୍ୟାସ୍ ସୃଷ୍ଟି ହେଲା। ତାହେଲେ ଆମେ ତାହାକୁ ରାସାୟନିକ ପ୍ରତିକ୍ରିୟାରେ କିଭଳି ଦର୍ଶାଇବା? ଜଳ ଅଣୁ ଯାହାକି ଲିକ୍ୱିଡ ବିଘଟିତ ହୋଇ ସୃଷ୍ଟି ହେଲା ହାଇଡ୍ରୋଜେନ ଗ୍ୟାସ୍ ଓ ଅକ୍ସିଜେନ ଗ୍ୟାସ୍। ଗୋଟିଏ ଜଳ ଅଣୁ ଗଠିତ ଦୁଇଟି ହାଇଡ୍ରୋଜେନ ପରମାଣୁ ଓ ଗୋଟିଏ ଅକ୍ସିଜେନ ପରମାଣୁକୁ ନେଇ। ତେଣୁ ଜଳ ଅଣୁ, ଗୋଟିଏ ଜଳ ଅଣୁ ଯେତେବେଳେ ବିଘଟିତ ହୁଏ, ସୃଷ୍ଟି ହୁଏ କ'ଣ? ଦୁଇଟି ହାଇଡ୍ରୋଜେନ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁ। ସେହିପରି ଏହି ପ୍ରତିକ୍ରିୟାରେ କ'ଣ ହେଲା? ଦୁଇଟି ଜଳ ଅଣୁ ଭାଙ୍ଗି ସୃଷ୍ଟି ହେଲା ଦୁଇ ଦୁଣେ ଚାରୋଟି ହାଇଡ୍ରୋଜେନ ଅଣୁ ଓ ଦୁଇଟି ଅମ୍ଳଜାନ ଅଣୁ। ତେଣୁ ଯେତେବେଳେ ଆମେ ଦେଖିବା ଏହି ପ୍ରତିକ୍ରିୟାରେ ଦେଖିପାରିବା ଯେ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହୋଇଛି ଅଧିକା ପରିମାଣର ଓ ଅମ୍ଳଜାନ ଗ୍ୟାସ୍ ସୃଷ୍ଟି ହୋଇଛି କମ୍ ପରିମାଣର। କାହିଁକି ନା ଯେତେ ଜଳ ଅଣୁ ବିଘଟିତ ହେଉଥିବ, ସେହି ଅନୁସାରେ ସେହି ମାତ୍ରାରେ ହାଇଡ୍ରୋଜେନ ଅଣୁ, ହାଇଡ୍ରୋଜେନ ପରମାଣୁ ଅଧିକା ଓ ଅମ୍ଳଜାନର ପରମାଣୁ ତା ଅପେକ୍ଷା ଅଧା ସଂଖ୍ୟକ ଉତ୍ପନ୍ନ ହେଉଥିବ। ତେଣୁ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଲା ଅଧିକା ମାତ୍ରାରେ ଓ ଅମ୍ଳଜାନ ଗ୍ୟାସ୍ ଉତ୍ପନ୍ନ ହେଲା କମ୍ ମାତ୍ରାରେ। ଏହା ମଧ୍ୟ ହେଲା ଏକ ବିଘଟନ ପ୍ରତିକ୍ରିୟା। ଆଉ ଗୋଟିଏ ଉଦାହରଣ ନେବା। ଆମେ ନେବା ଗୋଟିଏ ଚିନାମାଟି ପାତ୍ରରେ ସିଲଭର କ୍ଲୋରାଇଡ୍। ସିଲଭର କ୍ଲୋରାଇଡ୍ ହୋଇଥାଏ ଧଳା ରଙ୍ଗର। ଏହି ଚିନାମାଟି ପାତ୍ରରେ ସିଲଭର କ୍ଲୋରାଇଡ୍ ନେଇ ଆମେ କିଛି ସମୟ ଖରାରେ ରଖିଦେବା ଯଦି, ଧଳା ରଙ୍ଗର ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକ ପାଇ ପରିଣତ ହୋଇଯିବ ପାଉଁଶିଆ ରଙ୍ଗର ଏକ ଗୁଣ୍ଡରେ। ସେହି ପାଉଁଶିଆ ରଙ୍ଗର ଗୁଣ୍ଡ ହେଉଛି ସିଲଭର ଓ ସେଥିରୁ କିଛି ଗ୍ୟାସ୍ ମଧ୍ୟ ନିର୍ଗତ ହେବ, ଯାହାକି ହେଉଛି କ୍ଲୋରିନ୍। ତାହେଲେ ଆମେ ଏହି ରିଆକ୍ସନକୁ କେମିତି ଲେଖିବା? ସିଲଭର କ୍ଲୋରାଇଡ୍, ଯାହାକି ଆମେ ଗୁଣ୍ଡ ନେଇଥିଲେ, ତେଣୁ ଲେଖିବା ସଲିଡ୍, ସୂର୍ଯ୍ୟାଲୋକ ପାଇ ପରିଣତ ହେଲା ସିଲଭର ସଲିଡ୍ରେ ଓ କ୍ଲୋରିନ୍ ଗ୍ୟାସରେ। ସେହିପରି ସିଲଭର ବ୍ରୋମାଇଡ୍, ଯାହାକି ହୋଇଥାଏ ହଳଦିଆ ରଙ୍ଗର, ତାହାକୁ ମଧ୍ୟ ଯଦି ଆମେ ସୂର୍ଯ୍ୟାଲୋକରେ ରଖିବା, ତାହା ମଧ୍ୟ ପରିଣତ ହୋଇଯିବ ପାଉଁଶିଆ ରଙ୍ଗର ସିଲଭର ସଲିଡ୍ରେ ଓ ବ୍ରୋମିନ୍ ଗ୍ୟାସରେ। ଯେତେ ସବୁ ରାସାୟନିକ ପ୍ରତିକ୍ରିୟାର ଆମେ ଉଦାହରଣ ନେଲେ, ସେଥିରେ କେଉଁଥିରେ ବ୍ୟବହୃତ ହେଲା ତାପ ଶକ୍ତି, କେଉଁଥିରେ ବ୍ୟବହୃତ ହେଲା ଆଲୋକ ଶକ୍ତି, ଯେପରିକି ସୂର୍ଯ୍ୟାଲୋକ, ଆଉ କେଉଁ କେଉଁଥିରେ ଆବଶ୍ୟକ ହେଲା ବିଦ୍ୟୁତ ଶକ୍ତି, ଯେପରିକି ଜଳର ବିଘଟନ ପାଇଁ। ଯେଉଁ ଯେଉଁ ପ୍ରତିକ୍ରିୟା ଗୁଡ଼ିକରେ ଶକ୍ତି ଶୋଷିତ ହୋଇଥାଏ, ସେହି ପ୍ରତିକ୍ରିୟା ଗୁଡ଼ିକୁ କୁହାଯାଏ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ କେମିକାଲ ରିଆକ୍ସନ୍ସ ବୋଲି। କିନ୍ତୁ ଏହା ଭିନ୍ନ ହୋଇଥାଏ ତାପୀୟ ବିଘଟନ ପ୍ରକ୍ରିୟା ଠାରୁ। ତାପୀୟ ବିଘଟନ କ'ଣ? ଯେଉଁ ବିଘଟନ ପ୍ରକ୍ରିୟାରେ ତାପ ଆବଶ୍ୟକ ପଡ଼ିଥାଏ, ତାହାକୁ କୁହାଯାଏ ତାପୀୟ ବିଘଟନ। କିନ୍ତୁ ଏଣ୍ଡୋଥର୍ମିକ ବା ତାପଶୋଷୀ ପ୍ରତିକ୍ରିୟା ସବୁ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ବୁଝାଯାଇପାରିବ, ଯେପରିକି ସଂଶ୍ଳେଷଣ ପ୍ରକ୍ରିୟା, ସେଥିରେ ମଧ୍ୟ ଯଦି ତାପ ଆବଶ୍ୟକ ପଡ଼ିଲା, ତାହେଲେ ତାହା ମଧ୍ୟ ହେବ ଏକ ପ୍ରକାର ଏଣ୍ଡୋଥର୍ମିକ ରିଆକ୍ସନ। ବିଘଟନ ପ୍ରକ୍ରିୟାରେ ମଧ୍ୟ ଯଦି ତାପ ଶୋଷିତ ହେଲା ବା ତାହାକୁ କୁହାଯିବ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରକ୍ରିୟା। କିନ୍ତୁ ତାପୀୟ ବିଘଟନ କେବଳ ବିଘଟନ ପ୍ରକ୍ରିୟାକୁ ହିଁ ବୁଝାଯିବ। ଯେତେବେଳେ ଆମେ ଟେଷ୍ଟ ଟ୍ୟୁବରେ ଲେଡ୍ ନାଇଟ୍ରେଟ୍ ଜଳେଇଥିଲେ, ତାହାକୁ ତାପର ଆବଶ୍ୟକ ପଡ଼ିଥିଲା, ତେଣୁ ଆଉ ସେଇଟା ବିଘଟନ ପ୍ରକ୍ରିୟା ହୋଇଥିଲା। ବିଘଟନ ପ୍ରକ୍ରିୟା ହୋଇଥିଲା ବୋଲି ତାହାକୁ ତାପୀୟ ବିଘଟନ ମଧ୍ୟ କହିପାରିବା ଓ ସେଥିରେ ତାପ ଶକ୍ତିର ଶୋଷଣ ହୋଇଥିଲା, ତେଣୁ ତାହାକୁ ତାପଶୋଷୀ ବା ଏଣ୍ଡୋଥର୍ମିକ ଉଭୟ କୁହାଯାଇପାରିବ। କିନ୍ତୁ ଏହି ପ୍ରକ୍ରିୟାରେ ସିଲଭର ବ୍ରୋମାଇଡ୍ ସୂର୍ଯ୍ୟ ଶକ୍ତି ସଂଗ୍ରହ କରି ପରିଣତ ହେଲା ସିଲଭର ଓ ବ୍ରୋମିନରେ। ଏହାକୁ ଆମେ କହିବା ତାପଶୋଷୀ ବା ଏଣ୍ଡୋଥର୍ମିକ କେମିକାଲ ରିଆକ୍ସନ ବୋଲି। ଆଉ ଗୋଟିଏ ପରୀକ୍ଷା କରିବା। ଗୋଟିଏ ବିକରରେ ଆମେ ନେବା ବେରିୟମ ହାଇଡ୍ରୋକ୍ସାଇଡ୍ ଓ ଆମୋନିୟମ କ୍ଲୋରାଇଡ୍, ଉଭୟ ହେଉଛନ୍ତି ସଲିଡ୍। ତ ତାହାକୁ ଆମେ କ'ଣ କରିବା? ଗୋଟିଏ ଗ୍ଲାସ୍ ରଡ଼ରେ ଗୋଳାଇବା ଓ ସେହି ଗ୍ଲାସ୍ ରଡ଼କୁ ଆମେ ଯଦି ନିଜ ହାତରେ ଆଣି ଚେକ୍ କରିବା, ତାହେଲେ ତାହା ଆମକୁ ଥଣ୍ଡା ଲାଗିବ। ତାହେଲେ ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା ହେଲା? ଏହା ହେଲା ତାପ ଶୋଷୀ ବା ଏଣ୍ଡୋଥର୍ମିକ ରିଆକ୍ସନ। କାହିଁକି ନା ଯେତେବେଳେ ତାପ ଉତ୍ପନ୍ନ ହୋଇଥାଏ ଯେକୌଣସି ରାସାୟନିକ ପ୍ରତିକ୍ରିୟାରୁ, ତାହାକୁ କୁହାଯାଏ ତାପ ଉତ୍ପାଦୀ ବା ଏକ୍ସୋଥର୍ମିକ। କିନ୍ତୁ ଏଠାରେ କୌଣସି ପ୍ରକାର ତାପ ଉତ୍ପନ୍ନ ହୋଇନାହିଁ, କିନ୍ତୁ ପ୍ରତିକ୍ରିୟା କରିବା ପାଇଁ ତାପ ଶକ୍ତିର ଆବଶ୍ୟକତା ପଡ଼ୁଛି। କିପରି? ଯେପରିକି ବରଫ। ବରଫ ଯେତେବେଳେ ତରଳେ, ତାହାକୁ ଆବଶ୍ୟକତା ପଡ଼ିଥାଏ ତାପ ଶକ୍ତିର, କିନ୍ତୁ ବରଫ ତରଳି ତାହା ପରିଣତ ହୋଇଥାଏ ଜଳରେ।
କିନ୍ତୁ ହାତ ଲଗାଇଲେ ତାହା ଥାଏ ଥଣ୍ଡା। ସେହିପରି ଏହି ପ୍ରତିକ୍ରିୟାରେ ମଧ୍ୟ ବେରିୟମ ହାଇଡ୍ରୋକ୍ସାଇଡ୍ ଓ ଆମୋନିୟମ କ୍ଲୋରାଇଡ୍ ପ୍ରତିକ୍ରିୟା କରି ବେରିୟମ କ୍ଲୋରାଇଡ୍ ଓ ଆମୋନିୟମ ହାଇଡ୍ରୋକ୍ସାଇଡ୍ ଓ ଏହି ପ୍ରତିକ୍ରିୟା ହୋଇଥାଏ କ'ଣ? ତାପଶୋଷୀ ବା ଏଣ୍ଡୋଥର୍ମିକ ରିଆକ୍ସନ। ଗୋଟିଏ ପ୍ରୋବ୍ଲେମ ସଲ୍ଭ କରିବା। ପଦାର୍ଥ ଏକ୍ସ ର ଏକ ଦ୍ରବଣ କାନ୍ଥକୁ ଧଉଳାଇବା ପାଇଁ ବ୍ୟବହାର କରାଯାଇଛି। ପଦାର୍ଥ ଏକ୍ସ ର ନାମ କ'ଣ ଓ ତାର ସଂକେତ କ'ଣ? କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଇଥାଏ ଚୂନ ଓ ତାହାର ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ସାଇଡ୍ ଓ ତାହାର ସଂକେତ ହେଉଛି CaO। ଜଳ ସହିତ ପଦାର୍ଥ ଏକ୍ସ ର ରାସାୟନିକ ପ୍ରତିକ୍ରିୟାଟି ଲେଖ। ତାହେଲେ ଆମର ପଦାର୍ଥ ଏକ୍ସ ହେଲା CaO, ତାହା ଯଦି ପ୍ରତିକ୍ରିୟା କଲା ଜଳ ସହିତ, ତାହେଲେ ସୃଷ୍ଟି ହେଉଥିଲା କ'ଣ? ଆମେ ପ୍ରଥମ ପରୀକ୍ଷାରେ ପରୀକ୍ଷା କରି ଦେଖିଥିଲେ ଯେ କ୍ୟାଲସିୟମ ଅକ୍ସାଇଡ୍ ଯଦି ଆମେ ବିକର ନେଇ ଜଳ ସେଥିରେ ମିଶାଇଲେ, ତାହେଲେ ସୃଷ୍ଟି ହୋଇଥିଲା କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ଶମିତ ଚୂନ ଓ ତା ସହିତ ଉତ୍ପନ୍ନ ହୋଇଥାଏ ତାପ। ଓ ଏହାକୁ ଯଦି ଆମେ ସଂକେତରେ ଲେଖିବା, କ୍ୟାଲସିୟମ ଅକ୍ସାଇଡ୍ ହେଉଛି ସଲିଡ୍, ଜଳ ହେଉଛି ଲିକ୍ୱିଡ ଓ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଜଳରେ ଦ୍ରବୀଭୂତ ହୋଇଥାଏ, ତେଣୁ ତାହା ହେଉଛି ଆକ୍ୱେସ୍ ସଲ୍ୟୁସନ୍। ଆଉ କିଛି ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।